ସେ ରଘୁନାଥ ବୋଇଲେ ଦଶ ମାଥ, ବିଫଳ ନହିବ ତ ଆଶା, ବିଫଳ ନହିବ ତ ଆଶା।
ବିମତେ ରଘୁନାଥ ବୋଇଲେ ଦଶ ମାସ, ବିଫଳ ନହିବ ତୋ ଆଶା, ବିଫଳ ନହିବ ତୋ।
ଆଉ ବନେ
ଭ୍ରମିବା କାଳେ ଘୋର ତୁଷାର ବେଳେ, ମନେ ଭ୍ରମିବା କାଳେ ଘୋର ତୁଷାର ବେଳେ,
ବର ମୁଁ ଦେଇଛି ସହସାତେ,
ବଲ୍ଲଭୀ।
ଉଦରୁ ଦ୍ୱାପର ଯୁଗରେ
ବଲ୍ଲଭୀ।
ଆଉ ବଢିବି ଯଶୋଦା
ବଲ୍ଲଭୀ।
ବିନାଶୀ କଂସାସୁର।
ବୁଣାଇ ବଂଶ ମୋରା, ବିନାଶୀ କଂସାସୁର ବୁଣାଇ ବଂଶ ମୋରା,
ଶିଆଳି ଲତାର
କଳରେ ବଲ୍ଲଭୀ।
ରାମ କହିବେ, ରାବଣ ଶୁଣିବେ।
ଇଏ ନାଦ। ହଁ।
4 ଘଣ୍ଟା ପାଲା।
ପଥର ପାଣି କରିଦେବୁ ଆମେ।
ଆହୁରି ଆଗକୁ ରହିଲାଣି।
ଆଉ ହଁ।
କାହାଣୀ ଶେଷ କରିଦେବା। ଗୋଟିଏ ଗୋଟିଏ କଥା କହିଲେ।
ଜଗତ କଥା।
କହିଲେ ତ୍ରେତା ଯୁଗରେ କେତେ ଗୁଡ଼ିଏ ଭକ୍ତ, 16,000 ଋଷିଙ୍କୁ ଦେଇଛି ଆଶୀର୍ବାଦ।
ହଁ। ହଁ। ଆଶୀର୍ବାଦ।
ଦ୍ୱାପର ଯୁଗରେ 16,000 ଗୋପାଙ୍ଗନା ହେବେ, ତାଙ୍କୁ ଧରି କରିବି ଖେଳା।
ଗୋପୀନାଥ ବି ମୁଁ ଖେଳା।
ତ୍ରେତା ଯୁଗରେ ପ୍ରଭାକର ଗୋପାଳ ରାମ ଲକ୍ଷ୍ମଣଙ୍କୁ ପୁଅ ଝିଅ ରୂପରେ ପାଇବା ପାଇଁ କାମନା କରିଛି, ତାକୁ ଦେଇଛି ବର।
ହଁ। କ୍ଷୀର ଦେଇଥିଲା।
ଦ୍ୱାପରରେ ସେ ହବ ନନ୍ଦ, ତା ସ୍ତ୍ରୀ ହବ ଯଶୋଦା, ଆମେ ହେବୁ କୃଷ୍ଣ ବଳରାମ।
ଯଶୋଦା। ନନ୍ଦ ନନ୍ଦନ।
ନା ନାଇଁ?
ହଁ।
ଅନେକ ବର ଅଛି, ସମସ୍ତଙ୍କର ବର ପୂର୍ଣ୍ଣାଙ୍ଗ ପରେ ଦ୍ୱାପର ଯୁଗ ସରିବ, କଳି ଯୁଗରେ ତୁମରି ଅଭିଶାପରୁ ମୋର ମୋ ଭାଇର ହାତ ପାଦ ଛିଣ୍ଡିବ।
ଅଛି। ପରେ ସରିବ। ହବ। ହଁ। ହାତ ପାଦ ଛିଣ୍ଡିବ।
ସେଇ ଅଭିଶାପରୁ ଆଜି ଜଗନ୍ନାଥ ବଳଭଦ୍ରଙ୍କର ହାତ ପାଦ ଛିଣ୍ଡିଲା।
ହଁ।
ସୁଭଦ୍ରା ସ୍ୱୟଂ ବ୍ରହ୍ମା ସନ୍ଧ୍ୟାବାଳି ଅଭିଶାପରୁ ହାତ ପାଦ ଖଣ୍ଡିଆ କରି ନାରୀ ରୂପରେ ଇଏ ଦି ଭାଇଙ୍କ ମଝିରେ ବସିଛନ୍ତି।
ହଁ। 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 କଟନ ମେସିନ୍। ହଁ। ସଇଲା ସଇଲା। ହଁ।
ଦେଇଛି ସେ ଅଭିଶାପ, ସନ୍ଧ୍ୟାବାଳି ତମର ମନ୍ଦିର ହବନି, ମନ୍ଦିର ନାହିଁ, ମାତ୍ର ଗୋଟିଏ ଜାଗାରେ ରାଜସ୍ଥାନ ପୁଷ୍କର ତୀର୍ଥ ବ୍ରହ୍ମାଙ୍କର ମନ୍ଦିର, ଅନ୍ୟ କୋଉଠି ନାହିଁ।
ହବନି। ଅପୂଜ୍ୟ। କୋଉଠି? ହଁ। ତୀର୍ଥରେ। ହଁ। ନା।
ଏଇ ହଉଛି କାହାଣୀ। ଚାରି ମାଙ୍କର ଅଭିଶାପରୁ ଯଦୁବଂଶ ଧ୍ୱଂସ ହବ।
ହଁ। ହେଇଗଲା।
ଯଦୁବଂଶ ଧ୍ୱଂସ ପରେ ଇଏ ଜଗନ୍ନାଥ ବଳଭଦ୍ର ପାଦ ହାତ ଖଣ୍ଡିଆ କରିକି ବସିକି ବଡ ଦେଉଳରେ ପାଇବେ ଭକ୍ତମାନଙ୍କ ପାଖରୁ ପୂଜା।
ହଁ। ହଁ।
ସାନ ଭଉଣୀ, ତମ କାହାଣୀ ଏଇଠି ଶେଷ କଲି, ଏବେ ବିଦାୟ ପୁଅରେ।
ହଁ।
ତୁମେ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା କାଲି ପଚାରିଥିଲ, ସେ କହିଲେ ଶ୍ଲୋକଟା ଆମେ ବୁଝିପାରୁନୁ।
ଭଲ କି ଶ୍ଲୋକଟା ପଢ।
ସିଏ କୋଉ ପର୍ଯ୍ୟନ୍ତ ପଢିଛନ୍ତି, କୋଉଠୁ ଛାଡ଼ିଛନ୍ତି ବୁଝିପାରିଲୁନି।
ହଁ, ଆଚ୍ଛା।
ହଁ।
ତମେ ପଢିଦିଅ।
ସୌରାଷ୍ଟ୍ରେ ସୋମନାଥଞ୍ଚ, ତ୍ରିଶଳେ ମଲ୍ଲିକାର୍ଜୁନ, ଉଜ୍ଜୟିନ୍ୟା ମହାକାଳ, ଓଙ୍କାରେ ପରମେଶ୍ୱର, କେଦାର ହନୁମନ୍ତ ପୃଷ୍ଠେ, ଡାଙ୍କିନ୍ୟା ଭୀମଶଙ୍କର, ବୈଦ୍ୟନାଥ ଚିତାଭୂମ୍ୟ, ନାଗେଶ ଦାରୁକାବନେ, ସେତୁ ବନ୍ଦେ ଚ ରାମେଞ୍ଚ, ପୁଷ୍ପତଂ ତୁ ଶିବାଳୟେ, ଏତାନି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯହ ପଠେତ୍ ସର୍ବ ପାପ ବିମୁଚ୍ୟତେ।
ନାଥଞ୍ଚ ମଲ୍ଲିକାର୍ଜୁନ କାଳ ମିଶ୍ର ପୃଷ୍ଠେ ଶଙ୍କର କାମନେ ଆଳये ଯାଉ।
ତମେ ଆଉ ଗାଇବା ଦରକାର ନାହିଁ, ମୁଁ ଜାଣିଲି ତମ ପାଲା କଣ, ତମେ କଣ, ଆଉ ଗାଇବା ଦରକାର ନାହିଁ। ମୁଁ ଗାଇଦେଲେ ଏବେ ଶିଖ।
ମୁଁ ଗାଇଦେବି। ଶିଖ। ହଉ, ସେଇ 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 ଭଗବାନ।
ଶେଷ କାହାଣୀ ଯିବା ପୁଅ। ହଁ, ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି, ଇଏ ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣିଲ ରସିକମଣି।
ହଁ। ଡାବୁ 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 ତାକି ଦିନ୍ଦା। ଜୟ ଜଗନ୍ନାଥ। ଆହା। ଚଉରାରେ ଦେଲି ହାଣିଲ ସତୀ ନିଜ
ଲାଗିଛି।
ବଗଡ଼ା
ମୁରୁଚି ଦେଇ ସେ ସରୁ ଚାଉଳରେ ମନ ବଳାଇଛି।
ବଗଡ଼ା ଅନ୍ନକୁ
ମୁରୁଚି ଦେଇ ସେ ସରୁ ଚାଉଳରେ
ସରୁ ମନ ବଳାଇଛି।
ଆଏନେ କହେ ବଡ଼ ଦାତା ବୋଲି ସେହି,
ଏଣେ କହେ ବଡ଼ ଦାତା ବୋଲି ସେଇ
ଦିଏ ନବା ତୋରାଣିଲୋ ରସିକ ମଣି।
ଚଉରାରେ ଦେଲି ପାଣି ଲୋ ରସିକ ମଣି।
I ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଆଦି ଅନନ୍ତଙ୍କ ବିହାରୀ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, ତବ ନାମ ଧରି ହମୁ ପାର ହେଲା ସିନ୍ଧୁ। ପଣ୍ଡିତ ସମାଜ ମୋର ଡେରିଲା ଶ୍ରବଣ, ଅଭିଶପ୍ତ ନାଟକ ମୋର ହେଲା ସମାପନ। ପଣ୍ଡିତ ମାନଙ୍କୁ ଝିଅ କରେ ନିବେଦନ, ପ୍ରଭୁ ଦରବାରେ ବୋଲ ହରି ହରି ସଦା। ମାଲ ମାଉସୀ ମୋର ଲାଗିଗଲା ଅଳି, ଆନନ୍ଦ ସାଗରେ ମାଲ ଦିଅ ହୁଳହୁଳି, ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ। ପ୍ରଭୁ ଦରବାର ଗୋଟି ଉଛୁଳି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନଙ୍କର,
କ୍ୟାମେରା ଭାଇ ନୀଲୁ ଭାଇ,
ଆମର ହଁ ଆମର କ୍ୟାମେରା ଭାଇ ନୀଲୁ ଭାଇଙ୍କର, ମାଇକ୍ ଅପରେଟର ଭାଇଙ୍କର, ଆମକୁ ରୋଷେଇ କରି ଖାଇବାକୁ ଦେଉଥିବା ସମସ୍ତ ଭାଇମାନଙ୍କର, ଏ ଗ୍ରାମର ପଞ୍ଚାୟତର ବିଶ୍ୱର Narayan ମଙ୍ଗଳ ବିଧାନ କରନ୍ତୁ।
କ୍ୟାମେରା ବାବୁ ନୀଲୁ ବାବୁ, ମୁଁ ମନେ ରଖିଛି ଭାଇନା ଭାଇଙ୍କର ଆଉ ତାଙ୍କ ପାଖରେ ଟିକେ ନାଁ ଜାଣିନି, କ୍ଷମା କରିବେ, I am sorry.
ସର୍ବେ ବୋଲ ଆନନ୍ଦ ଏକବାର, ଆହୁରି ଏକବାର।
Hari ବୋଲ।
ଏ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ଦିଅ ହରି ବୋଲ ହୁଳହୁଳି।
ମହାବାହୁ ହୁଳହୁଳି ଦୁଃଖ
ଏ ବିଶ୍ୱର ଦୁଃଖ